ବିହାରରେ ବିଭିନ୍ନ କ୍ଷେତ୍ରରେ କରାଯାଉଥିବା ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗତ 2 ଦିନ ଧରି ଏ ପ୍ରଦର୍ଶନ ଆହୁରି ତୀବ୍ର ହୋଇଛି। ବିହାରର ରାଜଧାନୀ ପାଟନା ସମେତ ବିଭିନ୍ନ ଜିଲ୍ଲାରେ ଆଶାୟୀମାନେ ଆମରଣ ଅନଶନରେ ବସିଛନ୍ତି। 70ତମ ବିପିସିଏସ୍ ପରୀକ୍ଷାରେ ମହାଘୋଟାଲା ଅଭିଯୋଗ ଆଣିଛନ୍ତି ଛାତ୍ରମାନେ, ଯାହାକୁ ପରୀକ୍ଷା ପୁଣି ଥରେ ସ୍ୱଚ୍ଛତାର ସହ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଯାହାକୁ ନେଇ ପ୍ରଦର୍ଶନ ବେଳେ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପରୀକ୍ଷାରେ ଅନିୟମିତତା ନେଇ ପ୍ରଦର୍ଶନରତ ଛାତ୍ରଛାତ୍ରୀଙ୍କୁ ମିଳିଛି ବିରୋଧୀଙ୍କ ସମର୍ଥନ। ବିହାର ସ୍ୱାଧୀନ ସାଂସଦ ପପୁ ଯାଦବ ଛାତ୍ରମାନଙ୍କୁ ଭେଟି ସମର୍ଥନ ଜଣାଇବା ସହ ନୀତିଶ ସରକାରଙ୍କୁ ଘେରି ଯାଇଛନ୍ତି। ବିଜେପି ଓ ଜେଡିୟୁ ଛାତ୍ରମାନଙ୍କ ସହ ଅନ୍ୟାୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ବିଜେପି ସାଙ୍ଗରେ ପଡ଼ି ଏଭଳି ଅରାଜକତା କରୁଥିବା କହିଛନ୍ତି ପପୁ ଯାଦବ। ସେହିପରି ଚର୍ଚ୍ଚିତ ଶିକ୍ଷାବିତ୍ ଖାନ୍ ସାର୍ ମଧ୍ୟ ଅନଶନରତ ଛାତ୍ରଛାତ୍ରୀଙ୍କୁ ଭେଟି ଲଢ଼େଇ ଜାରି ରଖିବାକୁ କହିଛନ୍ତି। ଆଶାୟୀମାନଙ୍କୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟରେ ମାମଲା କରିବେ ବୋଲି କହିଛନ୍ତି। ସେପଟେ ପ୍ରଦର୍ଶନକୁ ନେଇ ବିହାର ପୋଲିସ ଅନେକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ତେବେ ବିହାର ବିପିଏସ୍ସି ପରୀକ୍ଷା ପ୍ରକ୍ରିୟାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଜେଡିୟୁ ଓ ବିଜେପି ମେଣ୍ଟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।